ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସାରା ରାଜ୍ୟରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ଯାହାକୁ ନେଇ ପରୀକ୍ଷାର୍ଥୀ, ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା। ରେଜଲ୍ଟ ବାହାରିବା ସମୟ ଯେତିକି ପାଖେଇ ଆସୁଛି, ଛାତ୍ରଛାତ୍ରୀଙ୍କ ମନରେ ଆଶା ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ନେଇ ରହିଛି ଆଜିର ସ୍ୱତନ୍ତ୍ର ଆଲୋଚନା ମ୍ୟାଟ୍ରିକ୍ ରେଜଲ୍ଟ ଟାଇମ୍। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି। ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ତେବେ ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏଥିସହ www.bseodisha.nic.inରେ ବି ଉପଲବ୍ଧ ହେବ ରେଜଲ୍ଟ। ସେହିପରି SMS ଜରିଆରେ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। OR10 space roll number space ଦେଇ 5676750କୁ ସେମାନେ SMS କଲେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ଏହାପରେ ମୋବାଇଲକୁ ଆସିଯିବ ପରୀକ୍ଷା ଫଳର ମେସେଜ। ଅପରାହ୍ନ 2ଟାରୁ OMR seat ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଫଳ ସମ୍ବନ୍ଧୀୟ ତଥ୍ୟ ପାଇଁ ଖୋଲାଯିବ ନିୟନ୍ତ୍ରଣ କକ୍ଷ। ନମ୍ବର ଯାହା ରଖାଯାଇଛି 06712412059, 06712412060। ଏହି ନମ୍ବରରେ କଲ୍ କରିକି ତଥ୍ୟ ମଧ୍ୟ ଜାଣିପାରିବେ ଛାତ୍ରଛାତ୍ରୀ ତଥା ଅଭିଭାବକ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରିବ ଏହି ଟୋଲ୍ ଫ୍ରି ନମ୍ବର। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 2818ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ମାର୍ଚ୍ଚ 20ରୁ ରାଜ୍ୟର 57ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଥିଲା। 13,280 ଶିକ୍ଷକ ଶିକ୍ଷୟିତ୍ରୀ ଏହି ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ତେବେ ବିଭିନ୍ନ ସମୟରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ଖାତା ଦେଖାରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ୟାପିଟାଲ ହାଇସ୍କୁଲର ଡକ୍ଟର ନିରଞ୍ଜନ ପଣ୍ଡା ଏବଂ ଅନ୍ୟପଟରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏହି ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେହେତୁ ଆସନ୍ତାକାଲି ବହୁ ପ୍ରତୀକ୍ଷିତ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶିତ ହେଉଛି, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଏବଂ ଆଶା ଆଶଙ୍କା ମଧ୍ୟ ରହିବା ସ୍ୱାଭାବିକ। କେମିତି ଦେଖୁଛନ୍ତି ଆପଣ ଏଇ ଦିନର ଗୁରୁତ୍ୱକୁ?
ଉତ୍କଣ୍ଠା ତ ରହିବା ସ୍ୱାଭାବିକ ଯଦି ସାଧାରଣ ଅବସ୍ଥା ହେଇଥାନ୍ତା, କିନ୍ତୁ ଏ ବର୍ଷ ଗୋଟେ ବ୍ୟତିକ୍ରମ ଦେଖାଦେଇଥିଲା।
ଆଜ୍ଞା,
ପରୀକ୍ଷା ସମୟରେ, ଭ୍ୟାଲୁଏସନ ସମୟରେ ଛାତ୍ରମାନେ, ଅଭିଭାବକମାନେ ଅତି ଆତଙ୍କିତ, ଆଶଙ୍କିତ ଅବସ୍ଥାରେ ଥିଲେ ଏବଂ ଗଭୀର ମାନସିକ ଯନ୍ତ୍ରଣା ଭିତରେ ମଧ୍ୟ ଥିଲେ, ଯୋଉଥିପାଇଁ ମାନେ ସମାଜର ବିଭିନ୍ନ ବର୍ଗର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଯେଉଁମାନେ ଟିକେ ପଢ଼ାଶୁଣା ଏବଂ ପଢ଼ା ଇଏରେ ମନୋନିବେଶ କରନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ହତାଶା ଭାବ ସୃଷ୍ଟି ହେଇଥିଲା ଯେ ଏଇ ଯେଉଁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି, ଏ 6 ଲକ୍ଷ ପିଲାଙ୍କର କୋମଳମତି ପିଲାମାନଙ୍କ ଭାଗ୍ୟ ସହିତ ଖେଳ ଖେଳା ଚାଲିଛି।
ଷ୍ଟ୍ରାଇକ୍ ପାଇଁ। ଆଜ୍ଞା ଆଜ୍ଞା, ହୁଁ,
ଭାଇରାଲ ହେଇଗଲା, ଶିକ୍ଷକମାନେ ଆନ୍ଦୋଳନ କଲେ।
ବିଲକୁଲ,
ତେଣୁ ଆପଣ ମାନେ ଚିନ୍ତା କରନ୍ତୁ, ଗୋଟେ ମେଧାବୀ ଛାତ୍ରର ମାନସିକ ଅବସ୍ଥା କ'ଣ ହେଇଥିବ ସେ ସମୟରେ।
ହୁଁ,
ମୁଁ ଆକ୍ଚୁଆଲି ଏ ଅର୍ଡିନାରୀ ପିଲା ବା ଯେଉଁମାନେ ମିଡିଓକର ତାଙ୍କ ବିଷୟରେ ଚିନ୍ତିତ ନୁହେଁ, ମୁଁ ଚିନ୍ତିତ ଯେଉଁମାନେ କରିୟର ବିଲ୍ଡଅପ୍ କରିବାକୁ ଚାହୁଁଛନ୍ତି, ପ୍ରଫେସନାଲ କରିୟର ବିଲ୍ଡଅପ୍ କରିବାକୁ ଚାହୁଁଛନ୍ତି, ବହୁତ ଆଶା ରଖିଛନ୍ତି ଭବିଷ୍ୟତ ଗଢ଼ିବା ପାଇଁ, ସେମାନଙ୍କର ଅବସ୍ଥା କ'ଣ ହେବ।
ଆଜ୍ଞା, ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି। ହୁଁ, ଆଜ୍ଞା, ହୁଁ
ତେଣୁ ସବୁ ହିନ୍ଦୀ ଆଉ ସଂସ୍କୃତ ଛାଡ଼ିକିରି କୁହାଗଲା ଯେ ସବୁ କୋଶ୍ଚିନ୍ ଲିକ୍ ହେଇଛି ଏବଂ କୌଣସି ପରୀକ୍ଷା ବାତିଲ ହେଲା ନାହିଁ।
ହୁଁ, ଆଜ୍ଞା,
ଯଦି ହେଇଛି, ଧୁଆମୂଳା ଅଧୁଆମୂଳା ସମାନ ହେବେ, ଯାହା ଲେଖିଛନ୍ତି ଉତାରିଛନ୍ତି ସମସ୍ତେ, ମାର୍କ ସେଇଆ ସମସ୍ତେ ପାଇବେ।
ବିଲକୁଲ, ହୁଁ ହୁଁ
ତେଣୁ ଗୋଟେ ମେଧାବୀ ପିଲାର ଯେଉଁ କଠିନ ପରିଶ୍ରମ, ତାର ଫଳ ସେ ପାଇବ ନାହିଁ। ତେଣୁ ଏ ନେଇ ମୁଁ ଆଶଙ୍କିତ ତ ନିଶ୍ଚିତ।
ହୁଁ
ସରକାର ଏ ଆହ୍ୱାନର ମୁକାବିଲା କରିପାରିଛନ୍ତି, ଯେମିତି ହଉ ପଛେ ମୁକାବିଲା କରିପାରିଛନ୍ତି, ମୁଁ ପ୍ରଥମେ ସରକାରଙ୍କୁ ବଧେଇ ଜଣେଇବି।
ହୁଁ ହୁଁ,
କିନ୍ତୁ ତା ସହିତ ମୁଁ କହିବାକୁ ଚାହିଁବି, ଏଇ ପ୍ରକାର ପ୍ରତିଶ୍ରୁତି ସରକାର ଦିଅନ୍ତୁ ବା ଏଭଳି କର୍ମତତ୍ପର ହୁଅନ୍ତୁ, ଆସନ୍ତା ବର୍ଷମାନଙ୍କରେ ଯେପରି ମାଟ୍ରିକ ପରୀକ୍ଷା ଗୋଟେ ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ ସମୟ, ସେଇ ସ୍ତରରେ ପିଲାମାନଙ୍କୁ ଏଭଳି ମାନେ ବିଭ୍ରାନ୍ତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ଯେମିତି ଆଗାମୀ ପିଢ଼ି ମାନେ ସମୟରେ ନ ପଡ଼ୁ, ସରକାର ସେଥିପାଇଁ ପ୍ରଚେଷ୍ଟା ଜାରି ରଖିବା ଉଚିତ ବୋଲି ଏଇଟା ମୋର ନିବେଦନ।
ଆଜ୍ଞା, ହୁଁ ହୁଁ ହୁଁ, ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବୁ ଏଇ ଘଟଣାକ୍ରମ ନେଇକି।
ଯେ ମେଟ୍ରିକ ପରୀକ୍ଷା ହେଉଛି ପିଲାମାନଙ୍କର ସର୍ବପ୍ରଥମ ପରୀକ୍ଷା।
ବିଲକୁଲ,
କାରଣ 2009 ପରେ 2010ରେ ଆମର ଯେଉଁ ଶିକ୍ଷା ଆଇନ ଆସିଲା, ତା ପରଠୁ ଆଉ କୌଣସି କ୍ଲାସରେ ପାସ୍ ଫେଲ୍ ରହିଲା ନାହିଁ।
ହୁଁ,
ତେଣୁ ପିଲାମାନେ ପ୍ରଥମରୁ ଶିଶୁରୁ ଦଶମ ପର୍ଯ୍ୟନ୍ତ ବିନା ପାସ୍ ଫେଲ୍ରେ ଚାଲି ଆସିଲେ।
ଆଜ୍ଞା,
ଫଳରେ ସେମାନେ ଯେତିକି ସବଳ ହେବା କଥା ସେତିକି ସବଳ ନୁହନ୍ତି।
ହୁଁ,
ବର୍ତ୍ତମାନର ମେଟ୍ରିକ ପରୀକ୍ଷାର୍ଥୀମାନେ ଦୁର୍ବଳ। ତା ଭିତରେ କିନ୍ତୁ ମେରିଟୋରିୟସ୍ ପିଲା ଅଛନ୍ତି, ଯେଉଁମାନଙ୍କର ଗାର୍ଡ଼ିଆନ୍ସ ମାନେ ବିଶେଷ ତାଙ୍କ ପାଇଁ ଚିନ୍ତିତ ଏବଂ ସେମାନେ ବିଭିନ୍ନ ପ୍ରକାର କୋଚିଂ ଇତ୍ୟାଦିର କରନ୍ତି, ବିଭିନ୍ନ ରେଫରେନ୍ସ ବହି ପଢ଼ନ୍ତି, ସେଭଳି ପିଲା ବି ଯଥେଷ୍ଟ ଅଛନ୍ତି।
ଆଜ୍ଞା। ହୁଁ।
କିନ୍ତୁ ମ୍ୟାଟ୍ରିକ ପରୀକ୍ଷା ଆମର ଯେଉଁ ସଂସ୍କାର ଦୀର୍ଘ 10-12 ବର୍ଷ ଭିତରେ ଆସିଛି, ସେଗୁଡ଼ିକ ସବୁ ସ୍ୱାଗତ ଯୋଗ୍ୟ।
ଆଜ୍ଞା।
ଗୋଟିଏ ଜିନିଷ ଏଥର ଭାଇରାଲ ଯେଉଁଟା ହେଲା, ସେଇଟା ସରକାରଙ୍କର ବିଫଳତା ବୋଲି ମୁଁ କହିବି। କାରଣ ସରକାର ଜାଣିପାରିଲେନି ଯୁଗ ଆଗେଇବା ସଙ୍ଗେ ସଙ୍ଗେ ବିଭିନ୍ନ ରକମ ସାଇବର କ୍ରାଇମ୍ ବଢ଼ିଲାଣି।
ହୁଁ। ଆଜ୍ଞା।
ତେଣୁ ସାଇବର କ୍ରାଇମ୍କୁ ଦୃଷ୍ଟିରେ ସରକାର ଆଦୌ ରଖିନାହାନ୍ତି।
ହୁଁ ହୁଁ।
ବୋର୍ଡର ସେଟା କର୍ତ୍ତବ୍ୟ ନୁହଁ।
ହୁଁ ହୁଁ।
ବୋର୍ଡ ଯେତିକି ପରୀକ୍ଷା ପରିଚାଳନା କରିବା କଥା କରୁଛି ଏବଂ ସରକାରଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେ ପୋଲିସ, ମାଜିଷ୍ଟ୍ରେଟ୍ ବା ଅନ୍ୟାନ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ। ସରକାର ସେତେବେଳେ ଭୁଲିଗଲେ ଯେ ବର୍ତ୍ତମାନ ଯୁଗ ଆଗେଇ ଆସିଲାଣି, ସାଇବର କ୍ରାଇମ୍ ହେଉଛି, ତେଣୁ ଭାଇରାଲ ହେବା ଜିନିଷ ବିରୁଦ୍ଧରେ ସରକାର କିଛି ପଦକ୍ଷେପ ନେଇନାହାନ୍ତି।
ହୁଁ ହୁଁ। ବିଲକୁଲ।
ଆଉ ଗୋଟେ କଥା, ଅନ୍ୟ ଜାଗାରେ ବି, ଭାରତର ଅନ୍ୟ ଜାଗାରେ ବି ଭାଇରାଲ ହେଇଛି।
ଆଜ୍ଞା।
ଏପରିକି CBSE ପରୀକ୍ଷାରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଲିକ୍ ହେଲା ବୋଲି।
ହୁଁ ହୁଁ ହୁଁ।
କିନ୍ତୁ ଗୋଟେ କ୍ୱେଶ୍ଚନ୍ ଲିକ୍ ହେଲା ପରେ ସେଇ କ୍ୱେଶ୍ଚନ୍ଟାକୁ ଆଉ ଥରେ ପରୀକ୍ଷା କଲେ ସିଏ ବହୁତ ମାନସିକ ଦ୍ୱନ୍ଦ୍ୱ।
ପରୀକ୍ଷା କର। ଆଜ୍ଞା।
ତେଣୁ ସାର୍ ଯେମିତି ବଧେଇ ଦେଲେ, ମୁଁ ବି ବଧେଇ ଦେବି, ସେ ଅସୁବିଧା ହେବ ବରଂ। ସରକାର ସେଟାକୁ ଶୁଣି ନାହାନ୍ତି। ଏବଂ ଗୋଟିଏ କଥା ହେଲା, ମୁଁ ସେଟା ଲିକ୍ ବୋଲି ମାନିବାକୁ ରାଜି ନୁହଁ।
ହୁଁ ହୁଁ।
ଏଇ ଦୃଷ୍ଟିରୁ ସାର୍ଙ୍କ ସହିତ ମୋର ଭିନ୍ନ ମତ ଯେ ପରୀକ୍ଷାର ଘଣ୍ଟାଟା ପରେ ଜଣେ ଯଦି ପରୀକ୍ଷାର୍ଥୀ ପଳେଇଯାଏ ଏବଂ ସେ ଯେଉଁ OMR ସିଟ୍ଟା ପାଇଛି ବା କ୍ୱେଶ୍ଚନ୍ ପାଇଛି ସେଟା କରିଦିଏ ଏବଂ that two କୌଣସି ପ୍ରମାଣ ଆସିନାହିଁ ଯେ ବାହାରୁ ଆନ୍ସର ଆସିଛି ବୋଲି, କେବଳ ବାହାରକୁ ଘଣ୍ଟାଟା ପରୀକ୍ଷା ପରେ ଯାଇଛି, ଏଇଟା ହିଁ ଆସିଛି, ଏଇଟା ଭାଇରାଲ, ସେଇଟା ବି ବିପଦପୂର୍ଣ୍ଣ।
ସେ ସିଟ୍ର ଫଟୋ କ୍ଲିକ୍ କରିକି ଯଦି ଲିକ୍ କରେ। ହୁଁ। ଆଜ୍ଞା। ହୁଁ ହୁଁ ହୁଁ।
ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ବୋର୍ଡ ମଧ୍ୟ ସରକାରଙ୍କୁ ଏ ବିଷୟରେ ସଚେତନ କରିବା ଦରକାର।
ହୁଁ।
ତା ସତ୍ତ୍ୱେ 75 ଦିନ ମଧ୍ୟରେ ଯେ ରେଜଲ୍ଟ ବାହାର କରିପାରିଛନ୍ତି ବୋର୍ଡ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି ଯେ ପିଲାମାନେ ବହୁ ଆଶା ଆଶଙ୍କାରେ ଅଛନ୍ତି। ବର୍ତ୍ତମାନ ବିଭିନ୍ନ ରକମର ହାୟର ଏଜୁକେସନ ପାଇଁ ତାଙ୍କୁ
ଆଜ୍ଞା। ପ୍ରିପେୟାର କରିବାକୁ ପଡ଼ିବ ଏବଂ ସେଇ ହିସାବରେ ସେମାନେ ମୂଳଦୁଆ ଷ୍ଟ୍ରଙ୍ଗ କରି।
ପ୍ରିପାରେସନ ହେବାକୁ ପଡ଼ିବ। ଯଦି ପରୀକ୍ଷା ରେଜଲ୍ଟ ଆଉ ଥରେ ପରୀକ୍ଷା ହେଇଥାନ୍ତା, ପୁଣି ରେଜଲ୍ଟ ଡେରି ହେଇଥାନ୍ତା, ତାହେଲେ ଅସୁବିଧା ସୃଷ୍ଟି ହେଇଥାନ୍ତା।
ହଁ। ଆଜ୍ଞା।
ଆଉ ଯେଉଁମାନେ ମେଧାବୀ ପିଲା ଆଜ୍ଞା, ସେମାନେ ମେଧାବୀ ମାନେ ମେଧାବୀ, ସେମାନେ ୟା ଦ୍ୱାରା ପରୀକ୍ଷା ହଲକୁ ଗଲେ ସେମାନେ ସର୍ଟ କ୍ୱେଶ୍ଚନ୍ କରିଦେଲେ, ତାପରେ ଘଣ୍ଟାଟା ପରେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ କଲେ, ସେମାନେ ତ ଜାଣୁନାହାନ୍ତି ବାହାରେ ଏଟା ଭାଇରାଲ ହେଇଛି ବା କ'ଣ ହେଇଛି।
ହୁଁ। ଆଜ୍ଞା।
ତେଣୁ ସେମାନେ ନିଶ୍ଚିତ ତାଙ୍କର ଯାହା ପଢ଼ିଥିବା କଥା ଦେଇଥିବେ।
ହୁଁ ହୁଁ।
ଆଉ ଭାଇରାଲ କରିବା ଗୋଟେ ଦୁଷ୍ଟ ଗ୍ରହଙ୍କର ସେ ଚିନ୍ତାଧାରା, ସେଇଟା ଅଧିକାଂଶ ସମୟରେ ଇଭିନ୍ ଯେତେବେଳେ କପି ବି ହୁଏ, ଆମେ ତ ଦେଖୁ ସ୍କୁଲ କଲେଜରେ କପି ହୁଏ, ଅଧିକାଂଶ ଲୋକ କପି ଦେବାକୁ ଯାଆନ୍ତି, ସେଟାର ସଉକ ଦେଖେଇବା ପାଇଁ ଯାଆନ୍ତି। କିନ୍ତୁ ସମସ୍ତେ କ'ଣ କପି ପାଇପାରନ୍ତି? ଏବଂ କପି ପାଇଥିବା ଲୋକଟି କ'ଣ ଭଲ ଭାବରେ ଲେଖିପାରେ?
ହୁଁ ହୁଁ ହୁଁ।
ସେ ତ ତା କପିଟାକୁ ଜଗିବାରେ ସମୟ ନିଏ।
ଆଜ୍ଞା।
ତେଣୁ କପି କରିକିରି କେହି ଗୋଟେ ବେଶୀ ମାର୍କ ରଖିଦେବ ଏ ବିଷୟରେ ମୋର ବିଶ୍ୱାସ ନାହିଁ। ଆଉ ମେଧାବୀ ପିଲାଙ୍କୁ ମଧ୍ୟ କୌଣସି କପି ଏଇଭଳିଆ ବାହାରିଆ ଯଦି କ୍ଲାସ ରୁମ୍ରେ କପି ହେଇଥାନ୍ତା, ତାହେଲେ ସେଇଟା ଟିକେ ସେମାନଙ୍କୁ ବିଚଳିତ କରିଥାନ୍ତା।
ନିଶ୍ଚିତ ଭାବରେ। ହୁଁ ହୁଁ ହୁଁ। ହୁଁ। ଆଜ୍ଞା।
ଏ କ୍ଷେତ୍ରରେ କିଛି ବିଚଳିତ କରିନି ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ କାଲି ବାହାରିବ ମ୍ୟାଟ୍ରିକ ରେଜଲ୍ଟ ବାହାରିବ, ସେଇ ବାହାରିବା ମୁହୂର୍ତ୍ତଟା ପିଲାଙ୍କ ଭିତରେ ବହୁତ ଉତ୍ସାହ ଥିବ ନିଶ୍ଚିତ ଭାବରେ ନିଜର ମ୍ୟାଟ୍ରିକ ରେଜଲ୍ଟ କ'ଣ ହେଇଛି ଜାଣିବା ପାଇଁ। ସେମାନେ ଯେତେବେଳେ ଜାଣିବେ, ପରବର୍ତ୍ତୀ ସମୟରେ ଶିକ୍ଷକ ଏବଂ ଅଭିଭାବକଙ୍କର କ'ଣ କେମିତି ରହିବା କଥା, ରୋଲ ରହିବା କଥା, ପିଲାଙ୍କୁ ବୁଝେଇବା ହଉ କିମ୍ବା ପିଲାଙ୍କର ସେଇ ପରବର୍ତ୍ତୀ ପ୍ରଶ୍ନକୁ ସାମ୍ନା କରିବାକୁ?
ଶୁଣନ୍ତୁ, ଏଇ ସମୟଟା ଗୋଟେ ଅତି ସମ୍ବେଦନଶୀଳ ମୁହୂର୍ତ୍ତ। ବିଶେଷତଃ ବାପା ମା, ପିତାମାତା ମାନେ ଏ ବିଷୟରେ ସଚେତନ ହେବା ଉଚିତ।
ଆଜ୍ଞା।
ପିଲା ଉପରେ ବେଶୀ ମାନସିକ ଚାପ ପକାଇବା ଉଚିତ ନୁହେଁ।
ହୁଁ
ତାକୁ ସବୁବେଳେ ପ୍ରୋତ୍ସାହନ ଦେବା ଉଚିତ, ଉତ୍ସାହିତ କରିବା ଉଚିତ। ତୁ ନିଶ୍ଚିତ ଭଲ କରିଛୁ, ତୋ ରେଜଲ୍ଟ ନିଶ୍ଚିତ ଭଲ ହେବ।
ହୁଁ ହୁଁ।
ତାକୁ କୌଣସି ନକାରାତ୍ମକ ମନୋଭାବ ଦେଖେଇକିରି ତାକୁ ଧମକ ଦେବା ବା ତାକୁ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରିବା, ଏଇସବୁ ଜିନିଷ କଲେ କ'ଣ ହେବ, ତାର ମାନସିକ ଚାପ ପଡ଼ିବ ଏବଂ ଯୋଉଟା ଆପଣ ଦେଖନ୍ତି ଦୁର୍ଘଟଣା ଗୁଡ଼ିକ ହୁଏ, ସେଗୁଡ଼ିକ ହେବ।
ବିଲକୁଲ। ହତାଶ କରିବା କଥା ନୁହେଁ। ହୁଁ ହୁଁ। ବିଲକୁଲ ବିଲକୁଲ।
ସେଗୁଡ଼ିକ ଏଡ଼େଇବା ପାଇଁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ପିଲାକୁ ଯେତେ ଖୁସି ମନରେ ତାକୁ ରଖିବେ ଏବଂ ଯାହା ହେଇଯାଇଛି ତ ହେଇଯାଇଛି, ତାକୁ କ'ଣ କିଛି ପରିବର୍ତ୍ତନ କରିହେବ କି?
ହୁଁ। ଆଜ୍ଞା। ଏନେଇକି ସାର୍ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆଲୋଚନା କରିବି।
ହଁ ହଁ ହଁ, ଠିକ ଅଛି, ଠିକ ଅଛି।
ଜଣେ ଅଭିଭାବକ ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି। କେନ୍ଦ୍ରାପଡ଼ାରୁ ଜଣେ ଅଭିଭାବକ କଲ୍ କରିଛନ୍ତି, କେଦାର ମହାପାତ୍ର। ଆଜ୍ଞା କୁହନ୍ତୁ, ଆପଣଙ୍କର ମତ କଣ ରହିବ? କେଦାର ବାବୁଙ୍କ ସହ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାର୍, ଯେଉଁ ଜିନିଷଟି ଆପଣ କହୁଥିଲେ।
ହଁ, ତେଣୁ ମୋର କହିବା କଥା, ବାପ ମା ମାନେ ପୁରା କୁଲ ରୁହନ୍ତୁ, ଧୈର୍ଯ୍ୟର ସହକାରେ ଅପେକ୍ଷା କରନ୍ତୁ ରେଜଲ୍ଟ କ'ଣ ଆସୁଛି। ଏଇଟା ତ ସର୍ବଶେଷ ରେଜଲ୍ଟ ନୁହେଁ, ଆହୁରି ଲମ୍ବା ରାସ୍ତା ପଡ଼ିଛି।
ଆଜ୍ଞା।
ଏମିତି ବି ହେଇଛି ମାଟ୍ରିକୁଲେସନରେ ସେକେଣ୍ଡ ଡିଭିଜନ ପାଇକିରି ବି ପିଲା ବହୁତ ଭଲ କରିଛି ଏବଂ ଉଚ୍ଚ ସୋପାନକୁ ଯାଇପାରିଛି ସାମାଜିକ ସ୍ତରରେ। ଇଏ ହେଉଛି ଗୋଟେ ମୁହୂର୍ତ୍ତ ମୁହୂର୍ତ୍ତର କଥା। କୋଉ ମୁହୂର୍ତ୍ତରେ କ'ଣ ଟିକେ ପରୀକ୍ଷା ଭଲ ହେଇଗଲା କାହାର, କିଏ ଟିକେ ଆଚିଭ୍ କରିନେଲା, କିଏ ଟିକେ କମ୍ ଆଚିଭ୍ କଲା, ତା ମାନେ ନୁହଁ ଯେ ତାର ସେତିକି ମେଧା ନାହିଁ।
ଆଜ୍ଞା।
ସେଇ ଜିନିଷଟା ଭାବିବା ଉଚିତ ନୁହେଁ।
ବହୁତ ସମୟରେ ସାର୍ ଆମେ ଦେଖୁଛୁ, ବହୁତ ସମୟରେ ସାର୍ ଆମେ ଦେଖୁଛୁ କି ପ୍ୟାରେଣ୍ଟସ୍ ମାନେ ବହୁତ ଅଧିକା ହେଡେକ୍ ନିଅନ୍ତି, ସେମାନେ ମୁଣ୍ଡ ବିନ୍ଧା ନିଅନ୍ତି କି ତାଙ୍କ ପିଲାଟି ଭଲ କଲା, ତାଙ୍କ ଆଉ କାହାକୁ ଗୋଟେ କମ୍ପେୟାର କରନ୍ତି ନିଜ ଛୁଆ ସହ। ସେଇ ସମୟରେ ଛୁଆର ମନସ୍ତାତ୍ତ୍ୱିକ ଯୋଉ ସିଚୁଏସନ ଥାଏ, ସେମାନଙ୍କର ଯୋଉ କଣ୍ଡିସନ ଥାଏ, ସେଇ କଣ୍ଡିସନ ସେ ବହୁତ
ଏଇ ଜିନିଷଟା ଏବଂ ଚମତ୍କାର କଥାଟିଏ କହିଲେ, ବାପା ମା ମାନେ ଏତେ ପଜେସିଭ ହେଇଯାଆନ୍ତି, ଅବସେସିଭ ହେଇଯାଆନ୍ତି, ଅବସେସ୍ଡ ହେଇଯାଆନ୍ତି। କାହିଁକି ନା ସେ ଯୋଉ ଆପଣଙ୍କର ଫ୍ରଏଡ କହିନାହାନ୍ତି ଇଡ୍ ଇଗୋ ସୁପର ଇଗୋ କାମ କରେ, ସେ ତ ମୋ ପଡ଼ିଶା ଘରର ପିଲା, ମୁଁ ୟା ଉପରେ ଗୋଟେ ପ୍ରବନ୍ଧ ବି ଲେଖିଥିଲି, ସମାଜରେ ବାହାରିଥିଲା ଯେ ମୋ ପଡ଼ିଶା ଘରର ପିଲାର କାହିଁ ହେଉଛି, ମୋର କାହିଁ ହଉନି।
ବିଲକୁଲ। ହୁଁ ହୁଁ ଆଜ୍ଞା।
ସେଇ ଜିନିଷଟାକୁ ପୁରା ପରିହାର କରିବା ଉଚିତ।
ହୁଁ
କାହିଁକି ନା ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ସମସ୍ତଙ୍କର ମେଧାଶକ୍ତି ଧୀଶକ୍ତି ସମାନ ନାହିଁ।
ହୁଁ
କୋଉ ମୁହୂର୍ତ୍ତରେ ତା ପାଇଁ କ'ଣ କୋଶ୍ଚିନ୍ ପଡ଼ିଲା, ବର୍ତ୍ତମାନ ତ ସେଟ୍ କୋଶ୍ଚିନ୍ ହେଉଛି, କୋଉ ସେଟ୍ କାହା ବାଟ ପରେ ପଡ଼ିଲା, କାହା ଭାଗ୍ୟରେ କ'ଣ ପଡ଼ିଲା, ଏଇ ବିଷୟରେ ତୁରନ୍ତ ଆଖି ବୁଜିଦେବା ଉଚିତ।
ବିଲକୁଲ, କାହା ପାଖରେ ପଡ଼ିବ। ଆଜ୍ଞା।
ଏବଂ ପିଲାଟିର କେବଳ ତାର ପ୍ରଚେଷ୍ଟା ଜାରି ରଖୁ, ତାର ଅଧ୍ୟବସାୟ ଜାରି ରଖୁ ଏବଂ ପ୍ରତିବଦ୍ଧତା ଜାରି ରଖୁ, ପୁରା ସମର୍ପିତ ଭାବ ନେଇକରି ପାଠ ପଢୁ, ନିଶ୍ଚିତ ଭାବେ ସେ ଉନ୍ନତି କରିବ, ଏ ବିଷୟରେ କହିବାର ନାହିଁ।
ହୁଁ
ଆଉ ଗୋଟେ ହେଲା ଶିକ୍ଷକ, ଶିକ୍ଷକମାନଙ୍କର ଗୋଟେ ଗୁରୁଦାୟିତ୍ୱ ରହିଛି।
ହୁଁ ଆଜ୍ଞା।
ଏଇଠି ତ ଆମର ପଣ୍ଡାବାବୁ ଅଛନ୍ତି, ସେ ମଧ୍ୟ ଜଣେ ଆଦର୍ଶ ଶିକ୍ଷକ। ମୁଁ କହିବାକୁ ଚାହେଁ ଯେ ସେଇ ଯୋଉ ପୂର୍ବ ପିଢ଼ିର ଯୋଉ ଶିକ୍ଷକମାନେ ଥିଲେ, ସେମାନେ ଆଜ୍ଞା ବାପ ମାଙ୍କ ଠାରୁ ବା ବନ୍ଧୁ ଠାରୁ ଆହୁରି ଶୁଭାନୁଧ୍ୟାୟୀ ହେଇକରି ଥିଲେ। ଛାତ୍ରଛାତ୍ରୀମାନଙ୍କୁ ସେମାନେ ପ୍ରେରିତ କରୁଥିଲେ, ଅନୁପ୍ରେରିତ କରୁଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆମର ଗୁରୁମାନେ ଆମର ଆଦର୍ଶ ହେଇ ରହିଛନ୍ତି।
ହୁଁ
କିନ୍ତୁ ସେଇ ଜିନିଷଟା ଆମର ଆସ୍ତେ ଆସ୍ତେ କମି କମି ଯାଉଛି।
କମି କମି ଯାଉଛି।
ଗୁରୁ ଶିଷ୍ୟ ପରମ୍ପରାରେ ଗୋଟେ ଭଟ୍ଟା ପଡ଼ିଯାଇଛି ଏବଂ ବର୍ତ୍ତମାନ କ'ଣ ହେଇଛି, ମୂଲ୍ୟବୋଧ ମଧ୍ୟ ଆମର ଅବକ୍ଷୟ ହେବାକୁ ମାନେ ବସିଲାଣି।
ବିଲକୁଲ। ହୁଁ
ତା ବ୍ୟତୀତ ସର୍ବୋପରି ଭାବରେ ମୁଁ କହିବି ଗୁଣାତ୍ମକ ଶିକ୍ଷା ଧ୍ୱଂସ ହେଇଯାଇଛି, ବିପର୍ଯ୍ୟସ୍ତ ହେଇଯାଇଛି।
ହୁଁ
କହିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ଗତ ବର୍ଷ କି ତା ପୂର୍ବ ବର୍ଷ 80.20 ହେଇଥିଲା ରେଜଲ୍ଟ, ଆପଣ 95% ରଖିଥିବା ପିଲା, କଳାହାଣ୍ଡିର ଗୋଟିଏ ପିଲା, ସେ ପ୍ରକାରାନ୍ତରେ ମୋ ସାଙ୍ଗରେ ଭେଟ ହେଲା ତାର, ମୁଁ ତାକୁ ଗୋଟେ ସାଧାରଣ ଜିନିଷ ପ୍ରଶ୍ନ ପଚାରିଲି, ସେ କହିଲା ସାର୍ ମୋତେ କିଛି ପ୍ରଶ୍ନ ପଚାରନ୍ତୁ ନାହିଁ।
ଆଜ୍ଞା। ହୁଁ
ମୁଁ କହିଲି ତୁ 95% ରଖିଛୁ କେମିତି?
ସାର୍ ମାନେ ସେଇଥିରୁ ସ୍ପଷ୍ଟ ହୋଇଗଲା।
ନା ସାର୍ ସେଗୁଡ଼ାକ ସବୁ ଆମକୁ ଡକା ହେଇଥିଲା, କୋଶ୍ଚିନ୍ ଡକା ହେଇଥିଲା, ଆନ୍ସର।
ସ୍ପଷ୍ଟ ହୋଇଗଲା କି ପିଲା ଯଦି ମେଧା ବଳରେ ଆଗକୁ ଯାଇପାରୁନି, ତାହେଲେ ହୁଏତ ଆଗକୁ ଯାଇକି ସେ ବହୁତ ଅସୁବିଧାର ସମ୍ମୁଖୀନ ହେବ। କିନ୍ତୁ ବାପା ମାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି। ଜଣେ କଲର ଅଛନ୍ତି, କଥା ହେଇଯିବା। ପୂଜା କଲ୍ କରିଛନ୍ତି ଆସ୍କାରୁ, ଆପଣଙ୍କର ମତ କଣ ରଖନ୍ତୁ।
ହ୍ୟାଲୋ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
ହ୍ୟାଲୋ, ହଁ କୁହନ୍ତୁ।
OMR ସିଟ୍ରେ ମୋ ଭାଇ ଜେଲ୍ ପେନ୍ରେ ଫିଲ୍ଅପ୍ କରିଦେଇଛି, ତ ସେଇଟା ଚେକ୍ ପାଇଁ ପ୍ରୋବ୍ଲେମ୍ ହେବନି ତ?
ନିଶ୍ଚିତ ପ୍ରୋବ୍ଲେମ ହବ, କରିବା ଉଚିତ ନଥିଲା।
ପ୍ରୋବ୍ଲେମ ହବ ଏବଂ କରିବା ଉଚିତ ନଥିଲା।
ବଲ୍ ପଏଣ୍ଟ ପେନ୍ କୁହାହେଇଛି, ball point pen that too black,
Ball point pen,
ଯାହା ଇନଷ୍ଟ୍ରକ୍ସନ ରହିଛି ସେଇ ହିସାବରେ ଯଦି ନ କରିବେ
blue or black
ବହୁତ ଅସୁବିଧା ହବ।
ତାହେଲେ ଆଗକୁ ଯାଇକି ଅସୁବିଧା ଫେସ୍ କରିବେ। ପୂଜା, ଆପଣଙ୍କ ଭାଇଙ୍କୁ ମଧ୍ୟ କହିଦେବେ ଏଇଟା ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ପଣ୍ଡା, ପ୍ରଶ୍ନ ଆସୁଛି ଯେତେବେଳେ ଏକ୍ସାମ ପରେ ପିଲା କ'ଣ କରିବ, କୋଉ ଲାଇନରେ ଯିବ? ବହୁତ ସମୟରେ ଦେଖିବାକୁ ମିଳୁଛି ପିଲା ନିଜ ବୁଦ୍ଧି ହିସାବରେ କିମ୍ବା ନିଜେ କ'ଣ ଇଚ୍ଛା କରୁଛି କରିବାକୁ ସେଇ ହିସାବରେ ସେ ନ ଯାଇ ବାପା ମାଙ୍କ ହିସାବରେ ଗାଇଡେଡ ହୁଏ, କି ବାପା ଚାହୁଁଛନ୍ତି, ମା ଚାହୁଁଛନ୍ତି ପିଲା ଡାକ୍ତର ହବ, ଇଞ୍ଜିନିୟର ହବ, ସେଇ ହିସାବରେ ତାକୁ ଭର୍ତ୍ତି କରାଯାଏ ପରବର୍ତ୍ତୀ ପାଠପଢା ଶ୍ରେଣୀରେ। ଓରିଏଣ୍ଟେସନ ବ୍ୟବସ୍ଥା କେତେ ଭ୍ୟାଲ୍ୟୁ ରଖୁଛି ଏଥିରେ, କି ସ୍କୁଲରେ ସେମିତି ଗୋଟେ ଓରିଏଣ୍ଟେସନ ବ୍ୟବସ୍ଥା ରହିବା ଉଚିତ ବୋଲି ଆପଣ ଭାବୁଛନ୍ତି କି?
ରହିଛି।
ହୁଁ
ଦେଖନ୍ତୁ, ଆପଣ ଯେଉଁଟା କହିଲେ ଏଇଟା ଇଂଲିଶ ମିଡ଼ିୟମରେ ବେଶୀ ବାପା ମା ମାନେ ରାତାରାତି ତାଙ୍କୁ ଇନ୍ଦ୍ର କରିଦେବାକୁ ଚାହାନ୍ତି ପିଲାଙ୍କୁ।
ଆଜ୍ଞା। ହୁଁ ଆଜ୍ଞା।
ତେଣୁ ସବୁବେଳେ ଏଇ ଯେଉଁ ଅନହେଲ୍ଦି କମ୍ପିଟିସନ୍ ଗୋଟେ ଲାଗିଥାଏ, ମୋ ପିଲା କେମିତି ମୋ ପଡ଼ିଶା ପିଲା ଅପେକ୍ଷା ଭଲ କରୁ, ତା ଅପେକ୍ଷା ଭଲ କରୁ କହିକି ତାକୁ ଏମିତି ନିର୍ଯାତନା ଦିଅନ୍ତି, ଏମିତି ବି ସୁଇସାଇଡ଼ କରିବାର ଅନେକ ଉଦାହରଣ ଅଛି।
ହୁଁ ହୁଁ
କିନ୍ତୁ ଓଡ଼ିଆ ମିଡ଼ିୟମରେ, ବିଶେଷ କରି ବର୍ତ୍ତମାନର ଯେଉଁ ଓଡ଼ିଆ ମିଡ଼ିୟମରେ ପିଲାମାନେ ପଢ଼ୁଛନ୍ତି, 90% ଗାର୍ଡ଼ିଆନ୍ ସେମାନେ ଅନୱେୟାର, ଏକଦମ ପିଲାଙ୍କ ବିଷୟରେ କିଛି ବୁଝନ୍ତି ନାହିଁ।
ଆଜ୍ଞା। ହୁଁ
ସେମାନେ ଜାଣିଛନ୍ତି ସ୍କୁଲକୁ ପିଲାଟା ଯାଉଛି, ତାପରେ ସବୁ ଶିକ୍ଷକଙ୍କର ଦାୟିତ୍ୱ। କାହିଁକି ନା ତାଙ୍କ ଘରେ ଶୈକ୍ଷିକ ବାତାବରଣ ନାହିଁ, ସେମାନେ ମଧ୍ୟ ଶିକ୍ଷାର ABC ବୁଝନ୍ତି ନାହିଁ।
ହୁଁ ଆଜ୍ଞା।
ଯଦିଓ ଦୀର୍ଘ 6-7 ବର୍ଷ ତଳୁ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ, ସେ କରିଦେଲେ ସ୍କୁଲରେ ଗୋଟେ କମିଟି ରହିବ, ସେ କମିଟିରେ ଗାର୍ଡ଼ିଆନ୍ ମାନେ ସବୁ ପାର୍ଟିସିପେଟ୍ କରିବେ, ପିଲାଙ୍କ କଥା ବୁଝିବେ, ମାଷ୍ଟରଙ୍କ ସହିତ ସମ୍ପର୍କ ରକ୍ଷା କରିବେ।
ହୁଁ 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 ଆଜ୍ଞା।
ସେଇଦିନଠୁ ଏଟା କାର୍ଯ୍ୟକାରୀ ହେଇଛି ସତ, କିନ୍ତୁ ଯେଉଁ ସ୍କୁଲରେ 1700 ଗାର୍ଡ଼ିଆନ୍, 1700 ପିଲା, ସେଇଠି ଗାର୍ଡ଼ିଆନ୍ ମିଟିଂକୁ ଯାଆନ୍ତି 200 150, ଯେଉଁଠି 400 ପିଲା ସେଠି ଯାଆନ୍ତି 8 ଜଣ 10 ଜଣ ଗାର୍ଡ଼ିଆନ୍। ତେଣୁ ଗାର୍ଡ଼ିଆନ୍ ମାନେ ପିଲାଙ୍କ ବିଷୟରେ ଏତେ ଚିନ୍ତା କରନ୍ତି ନାହିଁ। ତଥାପି କିଛି ଗାର୍ଡ଼ିଆନ୍ ଯେଉଁମାନେ ମେଧାବୀ ପିଲାମାନଙ୍କର ଗାର୍ଡ଼ିଆନ୍, ଆଉ ଯେଉଁଟା ପୂର୍ବରୁ କୁହାଗଲା, ସାର୍ ପଚାରିଲେ ଗୋଟେ ମେଧାବୀ ପିଲାଙ୍କୁ ପଚାରିଲୁ ସେ ଉତ୍ତର ଦେଇପାରିଲେ ନାହିଁ। ଆଜ୍ଞା, ସେ ଆଦୌ ମେଧାବୀ ପିଲା ନୁହଁ।
ହୁଁ
କାହିଁକି? ଗତ 5 ବର୍ଷ ଧରି ଗୋଟିଏ ଜଣେ ମନ୍ତ୍ରୀଙ୍କର ନିଷ୍ପତ୍ତି ପାଇଁ ଗୋଟେ ଭୁଲ ନିଷ୍ପତ୍ତି ନିଆହେଲା, ନିଜ ସ୍କୁଲରେ ପରୀକ୍ଷା ଦିଆଯିବ।
ହୁଁ ହୁଁ
ଓଡ଼ିଶାରେ 8000 ସ୍କୁଲ, ସେଥିରୁ 3000 ସ୍କୁଲରେ ପରୀକ୍ଷା ହେଲା, ଆଉ 5000 ସ୍କୁଲ ପିଲା ବାହାରକୁ ଗଲେ।
ହୁଁ
ଯେଉଁ ସ୍କୁଲର ସେଣ୍ଟରଟି ହେଲା, ସେଇ ସ୍କୁଲରେ ଯେଉଁମାନେ ରହିଲେ ସେମାନେ ନିଜେ ତ ଯାହା ସାର୍ କହିଲେ ସେ ଡାକିଦେଲେ, ବ୍ଲାକବୋର୍ଡରେ ଲେଖିଦେଲେ, ଆଉ ବାହାରୁ ଯେଉଁ LP school, minor school ଟିଚରମାନଙ୍କୁ ଡକାଯାଇଥିଲା ତାଙ୍କୁ ମଧ୍ୟ ଧମକେଇ କିମ୍ବା ଲାଞ୍ଚ ଦେଇକରି ସେମାନେ କପି ଦିଆ କଲେ।
ହୁଁ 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 ଆଜ୍ଞା, ବିଲକୁଲ।
ପ୍ରକୃତ କପି ହିଁ ହେଉଥିଲା।
ଟିକେ ସାର୍, ଆପଣଙ୍କୁ ଟିକେ ସାର୍ ରୋକିବାକୁ ଚାହିଁବି ଆପଣଙ୍କୁ।
ତେଣୁ ଏଇ ବର୍ଷ ସେଇଟା କମିଯିବ, ଏଇ ବର୍ଷ ସେଟା ରହିବ ନାହିଁ।
ହଁ, ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା, ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ। ଶାରଦା ଜଣେ କଲର ଅଛନ୍ତି, କେନ୍ଦ୍ରାପଡ଼ାରୁ କଲ୍ କରିଛନ୍ତି। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ହଁ,
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ପିଲାଙ୍କ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି।
ହଁ, କହୁନାହାନ୍ତି। ହ୍ୟାଲୋ।
ହଁ ମ୍ୟାମ୍, ଏଠି 10th exam ତ ସରିଲାଣି, କାଲି ରେଜଲ୍ଟ ବାହାରିବ। ଆଉ ମୁଁ ପିଲାଙ୍କ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି, ମାନେ କଣ?
ହୁଁ
ପିଲାମାନେ ଯଦି ବିଜ୍ଞାନରେ ଭଲ କରୁଥିବେ, ମ୍ୟାଥମେଟିକ୍ସ ଭଲ କରୁଥିବେ, ସେମାନଙ୍କୁ ତ ସାଇନ୍ସ ଷ୍ଟ୍ରିମ୍ରେ ଆପଣ ଦେବେ।
ହ୍ୟାଲୋ।
ହୁଁ
ଯେଉଁମାନେ ବିଜ୍ଞାନ ଏବଂ ଗଣିତରେ ବିଶେଷ ଭଲ କରୁନାହାନ୍ତି ତାଙ୍କୁ ଅଯଥାରେ ବିଜ୍ଞାନରେ ପୂରେଇବେ ନାହିଁ। ତାଙ୍କ ପାଇଁ କଳା ଅଛି, କମର୍ସ ଅଛି, ଜୋଗ୍ରାଫି ବା ଅନ୍ୟାନ୍ୟ ବିଷୟରେ ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଆପଣ କମର୍ସରେ ଭର୍ତ୍ତି କରନ୍ତୁ। ଇତିହାସରେ ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ କମର୍ସରେ କରନ୍ତୁ। ସାଂସ୍କ୍ରିଟରେ ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଆର୍ଟ୍ସରେ ଭର୍ତ୍ତି କରନ୍ତୁ। ତେଣୁ ଏଇଭଳି ଏବଂ ପାଖରେ ଥିବା କୌଣସି ଶିକ୍ଷାବିତ୍ ହେଉ କିମ୍ବା ହେଡ଼ମାଷ୍ଟର, ଆପଣ ଆଜି ପର୍ଯ୍ୟନ୍ତ ବି ଯଦି ସ୍କୁଲ ହେଡ଼ମାଷ୍ଟରଙ୍କୁ ଭେଟି ନାହାନ୍ତି, ଏବେ ବି ହେଡ଼ମାଷ୍ଟରଙ୍କୁ ଯାଇ ପଚାରି ପାରନ୍ତି, ଆଜ୍ଞା କେଉଁଟା କଲେ ହେବ।
ହୁଁ
ବିଶେଷ କରିକି ପିଲାକୁ ହିଁ ପଚାରନ୍ତୁ। ଆପଣ ନ ପଢ଼ିଲେ ମଧ୍ୟ ସିଏ ତ 10 ବର୍ଷ ଧରି ପାଠ ପଢ଼ିଛି, ତାର ବର୍ତ୍ତମାନ ଅନୁଭୂତି କ'ଣ, ସିଏ କ'ଣଟା ପଢ଼ିବାକୁ ଚାହେଁ।
ତାର କୋଉଥିରେ ଇଚ୍ଛା ଅଛି? ଆଜ୍ଞା। ହୁଁ
ଆଉ ସିଏ ଯଦି ଚାହେଁ ଗୋଟେ ବିଷୟ ପଢ଼ିବା ପାଇଁ, ତାକୁ ସେଥିରେ ପ୍ରୋତ୍ସାହିତ କରନ୍ତୁ, ତାକୁ ଜବରଦସ୍ତି କରନ୍ତୁ ନାହିଁ। କେବଳ ସଲାହ ନେବା ପାଇଁ, କାହାର ପରାମର୍ଶ ନେବା ପାଇଁ ଆପଣ କୌଣସି ଶିକ୍ଷାବିତଙ୍କ ସହିତ ଆଲୋଚନା କରିପାରନ୍ତି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ରେଜଲ୍ଟ ବାହାରିଯିବ, ପରବର୍ତ୍ତୀ ସମୟରେ ପିଲାଟିଏ ବହୁତ ଫ୍ରଷ୍ଟ୍ରେଟେଡ୍ ଫିଲ୍ କରେ ଯଦି ତାର କମ୍ ରେଜଲ୍ଟ ଆସିଥାଏ। ପିୟର ପ୍ରେସର, ତା ଯୋଉ ପାଖାପାଖି ଯୋଉ ଲୋକମାନେ ରହିଛନ୍ତି, ଯୋଉ ସରାଉଣ୍ଡିଂରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କର କଟାକ୍ଷ, ସେମାନଙ୍କର ଯୋଉ ଆକ୍ଷେପ, ସେଗୁଡାକୁ ସେ ହ୍ୟାଣ୍ଡେଲ କରିବାକୁ ସହଜରେ ସମର୍ଥ ହୁଏ ନାହିଁ। ତ ସେ ସମୟରେ କେମିତି କଣ ତାକୁ ବାଲାନ୍ସ କରିବା ଉଚିତ?
ବାଲାନ୍ସ କରିବା ପାଇଁ ତାକୁ ଟିକେ କାଉନସେଲିଂ ଦରକାର ହୁଏ। ତାକୁ ବୁଝେଇବାକୁ ପଡ଼ିବ କି ଏଇଟା ତ ସର୍ବଶେଷ ପରୀକ୍ଷା, ଅନ୍ତିମ ପରୀକ୍ଷା ନୁହେଁ, ଆହୁରି ତୋର ସମୟ ଅଛି। ଜଷ୍ଟ ମାଟ୍ରିକୁଲେସନ୍ ଆରମ୍ଭ ହେଲା, ଗୋଟେ ଷ୍ଟେପିଂ ଷ୍ଟୋନ୍।
ଆଜ୍ଞା
ଠିକ୍ ଅଛି, 90% ରଖିପାରିଲୁନି, 80% କି 70% ରଖିଛୁ। ଗୋଟେ ଯେକୌଣସି ଭଲ କଲେଜ, ସରକାରୀ ଭଲ କଲେଜ ନହେଲେ ମଧ୍ୟ ଆଜିକାଲି ବେସରକାରୀ ଭଲ କଲେଜ ବି ସବୁ ଅଛି, କେତେ ଗୁଡ଼ିଏ ରେସିଡେନ୍ସିଆଲ କଲେଜ ଅଛି, ଭଲ ଫ୍ୟାସିଲିଟିଜ୍ ଥାଇ, ଭଲ ଟିଚର ଥାଇ, ଟିକେ ଅଧିକ ପଇସା ନେଉଛନ୍ତି, ରହିଛି, ପଢ଼ିପାରିବୁ।
ଆଜ୍ଞା। ହୁଁ ହୁଁ ହୁଁ
ଆଜିକାଲି ପଢ଼ିବା ପାଇଁ କଲେଜରେ ସିଟ୍ ନ ମିଳିବାର ଚାନ୍ସ ହିଁ ନାହିଁ, କାହିଁକିନା ସିଟ୍ ଅଧିକ, ପିଲା କମ୍।
ଆଜ୍ଞା।
ତେଣୁ ଅସୁବିଧା କିଛି ନାହିଁ, ପଢ଼ିବାକୁ ତ ହାୟର ଏଜୁକେସନ୍ କରିପାରିବୁ, ଉଚ୍ଚଶିକ୍ଷା ପ୍ରାପ୍ତି କରିପାରିବୁ।
ହୁଁ
ତେଣୁ ତୁ ଲାଗି ପଡ଼। ବର୍ତ୍ତମାନ ଯେହେତୁ ମଣିଷ କ'ଣ କରେ, ଅତୀତରୁ ଶିକ୍ଷା ଲାଭ କରେ, ବର୍ତ୍ତମାନକୁ ସେଇ ଅନୁସାରେ ପରିଚାଳିତ କରେ, ତାକି ଭବିଷ୍ୟତଟା ଉଜ୍ଜଳମୟ ହେବ।
ଉଜ୍ଜଳ ହେଇପାରିବ।
ତେଣୁ ଅତୀତ ଭୁଲରୁ ଟିକେ ଶିକ୍ଷା କରି ବର୍ତ୍ତମାନ ସମର୍ପିତ ମନୋଭାବ ନେଇ ଅଧ୍ୟବସାୟର ସହିତ ଗଭୀର ମନୋନିବେଶ କରି ପାଠ ପଢ଼ିଲେ ନିଶ୍ଚିତ ଭାବେ ଭଲ କରିପାରିବ ଏବଂ ଭବିଷ୍ୟତ ଉଜ୍ଜଳମୟ ହେବ। ତେଣୁ ଏଥିରେ ବ୍ୟସ୍ତ ହେବାର ନାହିଁ। ତା ପାଖେ ପାଖେ ରହିକରି ଟିକେ ବୟସ୍କ ଲୋକ ବା ଟିକେ ସାଙ୍ଗ ସମିତି ଟିକେ ସିନିୟର ହେଇଥିବ, ଯାହାର କଥାକୁ କି ସେ ଗୁରୁତ୍ୱ ଦେବ, ସେଇଭଳି କାଉନସେଲିଂ ଟିକେ କଲେ କିଛି ଅସୁବିଧା ତାର ହେବ ନାହିଁ।
ଆଜ୍ଞା।
ଏବଂ ତାର ଜିନିଷ ହେଉଛି ଗଭୀର ଆତ୍ମବିଶ୍ୱାସ ତାର ରଖିବା ଉଚିତ, ମନୋବଳ ଠିକ୍ ରଖିବା ଉଚିତ, ଇଚ୍ଛାଶକ୍ତି ଠିକ୍ ରଖିବା ଉଚିତ। ଏତିକି ଯଦି ରହିବ ନିଶ୍ଚିତ ଭାବେ ସେ ଭଲ କରିବ। ଏବଂ ତାକୁ ଗୋଟେ ଜିନିଷ କୁହାହବ, ଯୋଉଟା ପଣ୍ଡାବାବୁ କହିଲେ, ତା ଉପରେ କିଛି ଲଦି ଦେବା କଥା ନୁହେଁ।
ହୁଁ
ତାର ଇଚ୍ଛା, ଆପ୍ଟିଚ୍ୟୁଡ୍ ଯୋଉଟା ଇଂରେଜୀରେ କହନ୍ତି, ତାର ଇଚ୍ଛା ଯୋଉଟା ହେଉଛି ସେଇ ପାଠଟା ସେ ପଢୁ। ସେ କଳା ପଢ଼ିପାରେ, ବାଣିଜ୍ୟ ପଢ଼ିପାରେ, ବିଜ୍ଞାନ ମଧ୍ୟ ପଢ଼ିପାରେ। ବିଜ୍ଞାନ ପଢ଼ିକିରି କିଛି ଗୋଟେ ଆକାଶ ଛୁଆଁ ଜିନିଷ କରିପାରୁନାହାନ୍ତି।
ହୁଁ ହୁଁ ହୁଁ
କ'ଣ ଆଜ୍ଞା, କି ବିଜ୍ଞାନ ବର୍ତ୍ତମାନ ପଢ଼ା ହେଉଛି? ମୁଁ କହୁଛି, ଆପଣ ଖରାପ ଭାବିବେ ନାହିଁ।
ବିଲକୁଲ।
MSc, BSc ବା ଏଇ ଯୋଉ ସୋ କଲ୍ଡ ଇଞ୍ଜିନିୟର୍ସ ମାନେ, ଆପଣ ଜାଣନ୍ତି ଇଞ୍ଜିନିୟରିଂ ଡିଗ୍ରୀ ବର୍ତ୍ତମାନ କିଛି ପାଠ ପଢ଼ା ନାହିଁ, ଟୋଟାଲି କୋଲାପ୍ସ ହେଇଗଲାଣି।
ଆଜ୍ଞା। ହୁଁ
ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଫାଟିଲାଣି, ଆପଣଙ୍କ ଇଞ୍ଜିନିୟର ମାନେ ନାହାନ୍ତି ତାକୁ ରିପେୟାର କରିବାକୁ, କୋରିଆରୁ ଇଞ୍ଜିନିୟର ଆସିବେ। ତେଣୁ ଇଞ୍ଜିନିୟରିଂ ଏଜୁକେସନ ନୁହେଁ, ବରଂ ଗୋଟିଏ ଭଲ ଡାକ୍ତର ଯଦି ହେଇପାରିଲା ବା ଗୋଟେ ଭଲ ସାଇଣ୍ଟିଷ୍ଟ ହେଇପାରିଲା, ବୈଜ୍ଞାନିକ ହେଇପାରିଲା, ଗୋଟେ ଭଲ ଗବେଷକ ହେଇପାରିଲା, ତାହେଲେ ଗୋଟେ ଭଲ ଜିନିଷ ହବ।
ହୁଁ
ସର୍ବୋପରି ଯଦି ଭଲ ସମାଜସେବୀ ଜଣେ ହେଇପାରିବ, ତାହେଲେ ତ ଆହୁରି ଭଲ ମାନବିକତା ଦୃଷ୍ଟିକୋଣ।
ଆଜ୍ଞା।
ତେଣୁ ସେ ବିଜ୍ଞାନରେ ଅଛି କ'ଣ?
ଆଜ୍ଞା।
ହଁ, ବିଜ୍ଞାନ ପଢ଼ିକିରି ଯଦି ଉଚ୍ଚତର ସୋପାନକୁ ଯାଇପାରିଲା, କିଛି ଗୋଟେ ଭଲ ବୈଜ୍ଞାନିକ ହେଇପାରିଲା, ଆପଣଙ୍କର ଅବଦୁଲ କଲାମ ଭଳିଆ ହେଇପାରିଲା, ବା ଆପଣଙ୍କର ବଡ଼ ବଡ଼ ବୈଜ୍ଞାନିକ ନ୍ୟୁଟନ କି ଏମାନଙ୍କ ଭଳି ଯଦି ହେଇପାରିଲା, ତାହେଲେ କିଛି କହିବାର ନାହିଁ।
ହୁଁ। ବିଲକୁଲ। ହୁଁ। ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ପିଲାଟିର ରେଜଲ୍ଟ ଆସୁଛି ଏବଂ ପରବର୍ତ୍ତୀ ସମୟରେ ପିଲା ଜାଣୁଛି ସେ ବହୁତ କମ୍ ମାର୍କ ରଖିକି ପାସ୍ ହେଇଛି କିମ୍ବା ଦୁର୍ଭାଗ୍ୟବଶତଃ ଯଦି ଫେଲ୍ ବି ହେଇଯାଇଛି, ସେ ସମୟରେ ସେ ପାଖାପାଖି ଲୋକ, ଯେମିତି ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ, ପାଖାପାଖି ଲୋକମାନଙ୍କର ଟିକେ ଥାଏ, ତାକୁ ଆକ୍ରୋଶ କରି କୁହନ୍ତି କିମ୍ବା ଅନ୍ୟ କାହା ସହ କମ୍ପେୟାର କରନ୍ତି, ସେ ସମୟରେ ତାର ମାନସିକ ସ୍ଥିତିକୁ ଟିକେ ସଜାଡ଼ିବା ପାଇଁ ଘରେ କାହାର ଗୋଟେ ଗୁରୁ ଦାୟିତ୍ୱ ରହିବା କଥା, କିଏ ଗୋଟେ ରେସ୍ପନ୍ସିବଲ ପର୍ସନ ରହିବା କଥା, ତାକୁ ଟିକେ ବୁଝାବୁଝି କରିବା ପାଇଁ। ଛାତ୍ର ପାଇଁ ସେଇ ସମୟରେ ଶିକ୍ଷକର ରୋଲଟା କେମିତି ରହୁଛି?
ଦେଖନ୍ତୁ, ଗତ ବର୍ଷ ସୁଦ୍ଧା ପିଲା ଶତକଡ଼ା 90 ପିଲା 80 ପିଲା ପାସ୍ କରିଯାଉଥିଲେ, ବହୁତ କମ୍ ପିଲା ଫେଲ୍ ହେଉଥିଲେ।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଯେତେବେଳେ ନିଜ ସେଣ୍ଟରରେ ପରୀକ୍ଷା ଦେଉନଥିଲେ ପିଲା, ଆମର ହାରାହାରି ଥିଲା 65% ପ୍ରାୟ ପିଲା ପାସ୍ କରୁଥିଲେ।
65, 67 ଏମିତି
ଆଜ୍ଞା। ହୁଁ।
ଏଥର ବି ଦେଖନ୍ତୁ 70% ଭିତରେ ହିଁ ରେଜଲ୍ଟ ରହିବ, ତା ଉପରକୁ ଯିବ ନାହିଁ। ତେଣୁ ଅନେକ ପିଲା ଫେଲ୍ ହେବେ।
ହୁଁ ହୁଁ।
ତେଣୁ ଯେଉଁ ଫେଲ୍ ପିଲାମାନଙ୍କ ସଂଖ୍ୟା କମି ଯାଇଥିଲା, ସେଇଥିପାଇଁ ସେମାନେ ଏକଦମ ନୈରାଶ୍ୟ ଭିତରେ ରହୁଥିଲେ।
ଆଜ୍ଞା।
ଏଥର ସେଟା ନାହିଁ। ତା ସତ୍ତ୍ୱେ ସେମାନେ ହତାଶ ହେବା ନାହିଁ।
ହୁଁ।
ମେଟ୍ରିକ ଫେଲ୍ ହେଇଗଲେ ବି ସେକେଣ୍ଡ ଆଉ ମାସେ ଦେଢ଼ ମାସ ପରେ ପୁଣି ପରୀକ୍ଷା ହେବ।
ବିଲକୁଲ।
ମେଟ୍ରିକ ଫେଲ୍ ହେଇଗଲେ ମଧ୍ୟ ବିଭିନ୍ନ ରକମ ITI, ବିଭିନ୍ନ ରକମ
instant ପରୀକ୍ଷା ଅଛି।
ହୁଁ।
କୋର୍ସ, ବିଭିନ୍ନ ରକମର ଟେକ୍ନିକାଲ ଏଜୁକେସନ ଅଛି ଯେଉଁଟାକି ସେମାନେ ନେଇପାରିବେ। ଏବଂ ମେଟ୍ରିକ ଜଣେ ବି ସି ଗ୍ରେଡ୍ରେ ପାସ୍ କରିକି ବି ଭବିଷ୍ୟତରେ ସେ +2ରେ ଯଦି ଭଲ କରିଦେଲା, ତାହେଲେ ପରବର୍ତ୍ତୀ ଜୀବନରେ ସେ ଭଲ ଡାକ୍ତର, ଭଲ ସାଇଣ୍ଟିଷ୍ଟ, ଭଲ ଇଞ୍ଜିନିୟର, ଭଲ ପ୍ରଫେସର ହେଇପାରିବ।
ହୁଁ ହୁଁ। ଆଜ୍ଞା।
କିନ୍ତୁ ଜଣେ ଫାର୍ଷ୍ଟ କ୍ଲାସ୍ ପାଇକରି ମେଟ୍ରିକରେ ମଧ୍ୟ ବା ଏ ଗ୍ରେଡ୍ରେ ଯାଇକି A1 ଗ୍ରେଡ୍ରେ ଯାଇକି, ଯେମିତି ସାର୍ କହିଲେ, ଜଣକୁ ପଚାରିଲେ ସେ କହିପାରିଲାନି, ସେ ଆଜ୍ଞା କିଛି କରିପାରିବେନି। A1 ଗ୍ରେଡ୍ରେ ଯାଇଛି, କିନ୍ତୁ +2ରେ ସେ ଯଦି ଧୀର ସ୍ଥିର ଚିତ୍ତରେ ମନ ରଖିକିରି ଲକ୍ଷ୍ୟ ସାଧନ କରିବା ପାଇଁ ପାଠ ନ ପଢ଼େ, ତାହେଲେ ସିଏ ମଧ୍ୟ ଚିତପଟାଙ୍ଗ ମାରିବ।
ସବୁ ଉତାରିଛି।
ହୁଁ।
ତେଣୁ ଏଇ ଦୃଷ୍ଟିରୁ କିଏ ଭଲ ପିଲା, କିଏ ଖରାପ ପିଲା, କିଏ ଫେଲ୍ ହେଇଗଲେ ଯେ ସେ ପିଲାଟା ଖରାପ ନୁହଁ, ହୁଏତ ସେ ଚେଷ୍ଟା କରିଛି, ସେ ସେମିତି ଶୈକ୍ଷିକ ପରିବେଶ ପାଇନି, ସେ କିଛି କୋଚିଂ ନେଇପାରିନି, ତା ପିତାମାତାଙ୍କର ତାଙ୍କ ପୁସ୍ତକ ରେଫରେନ୍ସ ବହି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ନଥିଲା।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ ହୁଁ।
ତେଣୁ ବର୍ତ୍ତମାନ ଅନ୍ତତଃ ପିଲାଟିକୁ ବାଟରେ ବୁଲିବା ପାଇଁ ଛାଡ଼ି ନ ଦେଇ ଗାର୍ଡ଼ିଆନ ମାନେ ତାକୁ ସଚେତନ କରିବା କଥା, ଦୁଃଖ ନାହିଁ, ଥରେ ଫେଲ୍ ହେଲ, ଆଉ ଥରେ ପରୀକ୍ଷା ଏବେ ସପ୍ଲିମେଣ୍ଟାରୀ ହେବ, ସପ୍ଲିମେଣ୍ଟାରୀ ଦେଇଦିଅ, ସେତିକି ଦିନ ଭଲ ଭାବେ ପଢ଼। ତା ଛଡ଼ା ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନ ଯାହା ଯାହା ଅଛି, ଯେ କି ନବମ ଶ୍ରେଣୀ ଦଶମ ଶ୍ରେଣୀ ପଢ଼ିଥିଲେ ହେଇପାରିବ, ସେ ବିଷୟରେ ମଧ୍ୟ ତାଙ୍କୁ ଉତ୍ସାହିତ କରିବା କଥା।
ହୁଁ। ବିଲକୁଲ।
ତାହେଲେ ପିଲାମାନଙ୍କର ନୈରାଶ୍ୟବୋଧ ରହିବା। ପିଲାମାନେ ଆଦୌ ନିରାଶ ହେବା କଥା ନୁହଁ।
ରହିବନି। ହୁଁ ହୁଁ।
କାହିଁକି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଛ, ଯେ ହିସାବରେ କର୍ମ କରିଛ ସେଇ ହିସାବରେ ଫଳଟି ଆଜି ଫଳିବ, କାଲି ଫଳିବ।
ସେଇ ହିସାବରେ ଫଳ ମିଳିବ। ହୁଁ।
ଏବଂ ଆନନ୍ଦର ବିଷୟ, 2ଟା ବେଳକୁ ସେମାନେ ଅଧା ଫଳ ଜାଣିଯିବେ।
ନିଶ୍ଚିତ ଭାବରେ। ହୁଁ ହୁଁ ହୁଁ।
ସେଇ ଯେଉଁ ୱେବସାଇଟରେ ବୁଲିବ ତାଙ୍କ OMR seat, ସେଇଥିରେ ସେ ଜାଣିଯିବେ ଏବଂ ଆଉ ଅଧା ପରେ ପରେ ଜାଣିଯିବେ ୱେବସାଇଟରୁ।
ଆଜ୍ଞା, ଜାଣିଯିବେ।
ତେଣୁ
ନିଶ୍ଚିତ ଭାବରେ।
ଅସୁବିଧା ହେଇପାରେ, ଦୁର୍ଗମ ଅଞ୍ଚଳ, ମାଲକାନଗିରି ପିଲା ଟିକେ ଲେଟ୍ ହବ, କିନ୍ତୁ ଜାଣିଯିବେ ସମସ୍ତେ।
ହଁ। ହୁଁ ହୁଁ ହୁଁ। ଟିକେ ଲେଟ୍ ହେଇପାରେ ଟିକେ, ହଁ, ଜାଣିଯିବେ।
ସେଟା ଲେଟ୍ ହେବ, କିନ୍ତୁ ସେ କାଲି ଭିତରେ ଜାଣିଯିବେ, 7
ହଁ।
ନିଶ୍ଚିତ ଭାବରେ।
ତାରିଖ ଭିତରେ ଜାଣିଯିବେ।
ଗୋଟେ ଜିନିଷ ସ୍ପଷ୍ଟ ରହୁଛି କି ଯଦି ପରୀକ୍ଷା ରେଜଲ୍ଟ ଆସନ୍ତାକାଲି ବାହାରୁଛି, ତାହେଲେ ପିଲାମାନେ କେହି ବି ନୈରାଶ୍ୟ ନ ହୋଇକି ନିଜ ରେଜଲ୍ଟକୁ ନେଇକି ଟିକେ ଧୈର୍ଯ୍ୟର ସହ କାମ କରିବେ ଏବଂ ସେଇ ମୁହୂର୍ତ୍ତଟାକୁ ଧୈର୍ଯ୍ୟର ସହ ହ୍ୟାଣ୍ଡେଲ କରିବାର ଅଛି। ଘରର କିଏ ଗାର୍ଡିଆନ ହୁଅନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ତାକୁ ଟିକେ ପ୍ରୋତ୍ସାହିତ କରିବାର ଦରକାର ପଡୁଛି, ତାକି ସେଇ ସମୟରେ କିଛି ସେମାନେ ଖରାପ ପଦକ୍ଷେପ ନ ନିଅନ୍ତୁ, କିଛି ଭୁଲ ପଦକ୍ଷେପ ନ ନିଅନ୍ତୁ, ଯାହାଫଳରେ ସେଇ ସମୟଟା ତାଙ୍କର କିଛି ବର୍ବାଦ ହେଇଯିବ, ପୁରା ଜୀବନଟି ବର୍ବାଦ ହେଇଯିବ।
ହଁ, ସେଇଟା ଜରୁରୀ, ସେଇଟା ଜରୁରୀ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।